ଭଙ୍ଗା ଭାଇ, ଇଏ ପୁଣି ତମର କି ବେଶ ବା?
ହଁ। ଶଳା ସେ ବାବା ଆଠେଇ ଆଠେଇ ଗୋପାଳ ବେଶ କରିକି ଆଠୁଆ ଗୋପାଳ ହେଲା। ମୁଁ ଶଳା ଠିଆ ଠିଆରେ ହେଇକି ମୁଁ ଠିଆ ଗୋପାଳ ଆଉ। ସିଏ ଆଠେଇ ଆଠେଇ ଇଆଁ, ମୁଁ ଠିଆ ଠିଆ ଇଆଁ।
ହଁ, ହେଇରେ ଭଙ୍ଗା ଭାଇ, ତମେ ଗୋଟେ କାମ କର, ଯେମିତି ଆସିଥିଲ ସେମିତି ପଳାଅ।
ହଁ। ଇରେ ନାଇଁ।
କାହିଁକି ନା ଆଜି ପୁଣି ନାଇଟ୍ କ୍ଲାସ୍ ଯଦି ଡେରି ହେଇଯିବ, ବାବା ମତେ ମାରି ପକେଇବେ।
ଶଳା ବୁଢା ଫୁଢା କେହି ନାହାନ୍ତି, ଆସ ଆମେ ନାଇଟ୍ କ୍ଲାସ୍ କରିଦେବା।
ହେ, ନା।
ଏ ମାଇ ସୁଇଟ୍ ହାର୍ଟ, ମାଇ ଲଭର, ଆଲୋ ମୋ ଦିଲ କି ରାନୀ। ଆ ହେଇଗଲା ନା କଣ? ଘଣ୍ଟିଆ ହେଇଗଲା। ମୋ ଦିଲ କି ରାନୀ, ଆ ଏଇଠି ଆମେ ଟିକେ ଆଜି ନାଇଟ୍ କ୍ଲାସ୍ କରିଦେବା।
ମାନ୍ୟବର ବତ୍ସ ଭଙ୍ଗା, ତମେ ଏଠି?
ବାବା, ମୁଁ ବର୍ତ୍ତମାନ ବିଛଣାକୁ କହୁଥିଲି ବାବାଙ୍କର ନାଇଟ୍ କ୍ଲାସ୍ ଡେରି ହେଇଯିବ, ଆଉ ତୁ ଟିକେ ବେଗି ବେଗି ଜଲ୍ଦି ଜଲ୍ଦି ବାହାରି ପଡ଼େ। ମୁଁ ସିଏ ତ ଡେରି କରୁଛି।
ବାବା,
ଶେଷରେ ତମେ ସଂଯମତା ରକ୍ଷା କରୁନ ବତ୍ସ।
ଆଜ୍ଞା।
ଏଇଟା ଆଶ୍ରମ।
ବାବା, ଗ୍ରହଣ କରନ୍ତୁ। ବାଧିବ।
ଆଶ୍ରମକୁ ମାରା କଲେ ମହାବିପଦ ଆସିବ ମାନ୍ୟବର।
ଆଜ୍ଞା।
ପହେଲା କଣ କହୁଛ ତରୁଣୀ?
ହଁ ବାବା।
ବାବା, ବାବା, ଆପଣ କଲେ ଆଇଁଷିଣିଆ ହଉନି, ମୁଁ ଟିକେ କରିଲେ ଆଇଁଷିଣିଆ ହଉଛି। ଆପଣ କଲେ ଲୀଳା, ମୁଁ ତ କଲେ ଗିଳା।
ମାନ୍ୟବର, ପୁରା ବାବା କହିଥିଲେ ଆପନା ହାତ ଜଗନ୍ନାଥ।
ଆଜ୍ଞା। ଆଜ୍ଞା।
ବତ୍ସ ଭଙ୍ଗା, ତୁମର ସେଇ ଦୁଇଟି ହାତ କଣ ପାଇଁ ଭଗବାନ ଦେଇଛନ୍ତି?
ତାମାନେ ବାବା ଏଇ ହାତରେ ମାନେ ଗ୍ୟାସ। ବାବା, ମୋର ତ ଖାଲି ହଁ ହେଇଯାଉଛି ଆଉ।
ମାନ୍ୟବର, ବତ୍ସ ଭଙ୍ଗା, ତୁମର ମନସ୍କାମନା ପୂର୍ଣ୍ଣ ହବରେ।
ଆଜ୍ଞା।
ହେଲେ ମାନ୍ୟବର, ବିଛଣା ଆଜି ମୋ ପଲଙ୍କ ସେବା କରିବେ।
ଆଜ୍ଞା।
ତେଣୁ ମାନ୍ୟବର, ତମେ ଆଜି ତାଙ୍କ ପଲଙ୍କରେ ଶୋଇବେ ମାନ୍ୟବର। ସେ ଶଳା ବୁଢା ଆସିଲେ ତାର ତ ରିଆକ୍ସନ ହବନି ମାନ୍ୟବର, ହବନି, ହବନି, ହବନି ମାନ୍ୟବର।
ବାବା, ତାହେଲେ ଆଜି କଣ ନାଇଟ୍ କ୍ଲାସର ରୋଲ ନମ୍ବରଟା ମୋର ପଡ଼ିବ?
ବାବା, ସେ ବୁଢା ଯଦି ବିଛଣା ବାଜିକି ମତେ ନାଦିଦବ, କଣ କଷ୍ଟ ତାକୁ ହବ।
ମାନ୍ୟବର, ଟିକେ ଜଷ୍ଟ ସମ୍ଭାଳି ଦବ, ଜଷ୍ଟ ଆଠେଇ ଦବ।
ବାବା, ବାବା, ଆପଣ ମୋର।
ମାନ୍ୟବର, ଏଇଟା ତୁମର ବାବାଙ୍କ ନିର୍ଦ୍ଦେଶ ମାନ୍ୟବର।
ଆଜ୍ଞା। ବାବା, ଆଜ୍ଞା, ଶିରଧାର୍ଯ୍ୟ ବାବା।
ଆଜି ଧର୍ମମଣି।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହନା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ବୁଢ଼ୀ ଭେଟଲେ ଚାହିଁ ପୁରା ଇଗ୍ନୋର ମାରଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା।
ବାବା,
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା?
ବାବା ଖାଲି ଗିଲି ଗିଲି ହଉଛନ୍ତି।
ନାଇଁ ବେ, ନାଇଁ ବେ।
ଶଳା ବୁଢା ଆସିକି ପହଞ୍ଚିବା ପୂର୍ବରୁ ଏଠି ବିଛଣାର କାମଟା ମୁଁ କରିଦେବା ଦରକାର।
ବିଞ୍ଚଣା, ବିଞ୍ଚଣା, କୁଆଡ଼େ ଗଲୁ ମୋ ଡାର୍ଲିଂ, ମୋ ସୁଇଟ୍ ହାର୍ଟ, ମୋ ଛାତିର ଧଡ଼କନ ବିଞ୍ଚଣା।
ସିଗ୍ନାଲ ଦେଖିଲା ମାନେ ସବୁ ଅନ୍ତରାଣି ଖାଲି କଣ ଦୋହଲି ଯାଉଛି। ହଁ, ନା ଆଉ ସମ୍ଭାଳି ହବନି, ଯାଏ ଟିକେ କାର୍ଯ୍ୟକ୍ରମଟା ଟିକେ ବଢେଇ ଦିଏ। ଡାର୍ଲିଂ, ତମେ ଏତେ ଛାଟି ପିଟି କାଇଁ ହଉଛ ବା? ଟିକେ ଆସୁନ, ଆମେ ଟିକେ ରୋମାନ୍ସ କରିବା। ଏ ଡାର୍ଲିଂ, ତମେ ଯେମିତି ହଉଛ, ମୁଁ ତମକୁ ଗୋଟେ ସତେ ଜୋର ଜବରଦସ୍ତି ରେପ କରିଯାଉଛି। ଟିକେ ଆସୁନ। ଶଳା ଭଙ୍ଗା, ତୁ ମୋ ବେଡରୁମରେ ଶଳା କଣ କରୁଥିଲୁ ରେ?
ବାବାଙ୍କ ସେବା ବିଚରା କରିବାକୁ ଯାଇଛି, ଶଳା ମତେ ତ ମକରୁ ସଜେଇ ଦେଇଛନ୍ତି ଏଠି। ଆଉ ବାବାକୁ ବିଚରା ବକରୁ ସଜେଇ ଦେଇଛନ୍ତି। ବାବା ରକ୍ଷା କର, ଏ ବୁଢା ବର୍ତ୍ତମାନ ଉନ୍ମାଦିଆ। ଏ ବାବା ଭାରତୀ ବାବା।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ଧନ୍ୟବାଦ।
ଆଜ୍ଞା।
ପଶ୍ଚିମବଙ୍ଗ କଣ ଖବର?
ଖବର ବଡ ଜବର ଆଜ୍ଞା। ବର୍ତ୍ତମାନ ବୁଢା ଯୋଉ ଭଳିଆ ଅବସ୍ଥାରେ ଅଛି, ସେ ମୋର କଣ ମାନେ କଣ କରିବ କେଜାଣି। ଆପଣ ତାକୁ ସମ୍ଭାଳନ୍ତୁ ବାବା।
ବାବା, ଇଏ ବାବା, ଇଏ ବାବା କଣ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି?
ଏଥର ପିନ୍ଧିଲେ।
ଏ ବାବା କଣ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି?
ଧନ୍ୟବାଦ। ଆମେ ନାଇଟ୍ କ୍ଲାସ୍ କଲାବେଳେ ଏହି ବସ୍ତ୍ର ପରିଧାନ କରିବାକୁ ଈଶ୍ୱରଙ୍କ ନିର୍ଦ୍ଦେଶ।
ଏ ବିଚରା, ମତେ ଆଉ ଏ ଜାଗା ଠିକ ଲାଗୁନି। ଚାଲ, ଆମେ ଏଥର ଘରକୁ ପଳେଇବା, ଆମର ଆଉ କିଛି ପୁଅ ଫୁଅ ଦରକାର ନାହିଁ।
ଏ ଏ ଏ ଏ
ତମେ ଆସିଗଲଣି?
ହଁ।
ହଉ, ମୁଁ ଯଦି ପୁଅ ନନେଲେ ଯିବିନି।
ଆରେ ନାଇଁ, ଆସୁନୁ ଯିବା, ଆମର କିଛି ପୁଅ ଫୁଅ ଦରକାର ନାହିଁ।
ଏ ନା, ଯିବିନି ମୁଁ।
ଆରେ ଆସୁନୁ ଯିବା।
ଯିବିନି।
ଏ ଏ ପୁଅ ନେଇକି ଯିବ।
ପୁଅ ନା ଆଉ କଣ ବାବା? ପୁଅ ନେଇକି ଯିବ।
ପୁଅ ନେଇକି ଯିବ ବାବା, ପୁଅ ଦେବେ, ତମେ ନେଇକି ଯିବ।
ନା ଆଉ କଣ ବାବାଙ୍କର ପାଣି ଅଛି, ସେ ଆଉ ପୁଅ ଦେବେ? ସବୁ ପାଣି ପା ଶୁଖିଗଲାଣି।
ଏ ଶୁଣ, ତମେ ତ ବାକାଡି ଲେମନ ପିଇକି ସବୁବେଳେ ଟଳିଲ, ମତେ ପୁଅ ଦବ କେତେବେଳେ?
ଏ ନାଇଁ ନାଇଁ, ଯିବା, ଆମର ପୁଅ ଦରକାର ନାହିଁ।
ଏ ନା, ଯିବିନି, ଯିବିନି ମୁଁ।
Nonsense, all are nonsense. ଇଚ୍ଛା ହଉଛି ତମମାନଙ୍କୁ ଏଇ ମୁହୂର୍ତ୍ତରେ ଗୁଳି କରି ଉଡ଼େଇ ଦେବି। ତମେମାନେ ଗୋଟେ ଗୋଟେ ସବୁ ଅପଦାର୍ଥ। ତମରି ମାନଙ୍କ ପାଇଁ ଆଜି ମୋର ସବୁ କିଛି ବର୍ବାଦ ହେବାକୁ ଆସିଲାଣି। ଅଳିଆ, ରୋଲ ଅଳିଆ।
ବୁଝିଲେ ସାର୍, ସାଇଜ କରିକି ସବୁ ଅଳିଆ ସଫା କରିବାକୁ ପଡିବ ନା।
ଓ, ତମ ଭାଷଣ ବାଜି ବନ୍ଦ କର। ତମ ମୁହଁକୁ ଲାଜ ଲାଗୁନି? ସାମାନ୍ୟ ଗୋଟେ ମେଞ୍ଚଡ଼ ଇନ୍ସପେକ୍ଟର ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲା, ଅଥଚ ତମେ କଣ କରିପାରିଲ?
ସାର୍, ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ। ଆଉ କିଛି ଦିନ ଭିତରେ ମୁଁ ସବୁ ଠିକ୍ କରିଦେବି।
ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ତମମାନଙ୍କର କୋଉଥିରେ ଅଭାବ ରଖିଛି? ଗାଡ଼ି ଘୋଡ଼ା, ଟଙ୍କା, ସୁନା, ବମ୍, ବନ୍ଧୁକ। ଅଥଚ କାହିଁକି ସେ ଜଗମୋହନ ଦମ୍ପତି ଆର ଜମି ପଟାର ଆଣିପାରିଲନି?
ସାର୍, ଏ କିଛି ଦିନ ହବ ଆମେରିକା ଜଙ୍ଗଲରେ ଆତଙ୍କବାଦୀ ଆବାସ ଅଲିଙ୍କ ଉତ୍ପାତ ଚାଲିଛି।
ଆବାସ ଅଲି, ଆବାସ ଅଲି, ଆବାସ ଅଲି। କିଏ ସେ ଆବାସ ଅଲି? କାହିଁକି ସେ ମୋର ଦୁଶ୍ମନ ହେଉଛି? ମୋର ସବୁ ଧନ୍ଦା ବନ୍ଦ କରିବାକୁ ବସିଲାଣି। ପତା କର ଛଟୁଆ, ଏବେ ଇମିଡିଏଟ ପତା କର।
ବସ୍ ବସ୍, ସେ ମୋହନ ବାବୁ ଆମ ମଦ ଭାଟି ବନ୍ଦ କରିବାକୁ ଯାଉଛି।
ଓ, ଆଉ ତମେ ଲାଙ୍ଗୁଡ଼ ବାକି ମୋ ପାଖକୁ ପଳେଇ ଆସିଲ। ଆରେ, ଏଠାରେ ମୁହଁ ଦେଖାଇବା ଅପେକ୍ଷା ତମର ସେଠାରେ ମରିଦେବାଟା ଉଚିତ ଥିଲା। ହଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଶୁଣି ରଖ, ମର୍ଡର କର, ରେପ୍ କର, ଚୋରି କର, ଡକାୟତ କର, ଯେ ପର୍ଯ୍ୟନ୍ତ ଏ ବୀରେନ ଚୌଧୁରୀ ନଖ ତଳେ ନ ପହଞ୍ଚିଛି। ଇନ୍ସପେକ୍ଟର ପ୍ରୀତମ ଆବାସ କଲେ ଜଗମୋହନ ଚମ୍ପତି ରାୟ ମର୍ଡର କରିବି, ଗୋଟି ଗୋଟି କରି ମର୍ଡର କରିବି।
ମୁଁ ପରେ ବି ତୁମେ ହାରିଯିବ।
ବାଦଲ।
ମହାପ୍ରତାପୀ ରାବଣ କଣ ହେଇଥିଲା ସେଦିନ କହିପାରିବ? ସେଦିନ ସ୍ୱର୍ଗକୁ ସିଡ଼ି ବାନ୍ଧିବାର ପ୍ରୟାସ କରି ସେ ହାରିଗଲା। ସେଇ ମହାଭାରତର ମହାମଣି ଦୁର୍ଯ୍ୟୋଧନ ସେ ନିଜର ଜିଦ୍ କର ମନ ନେଇ କହୁଥିଲା, ବିନା ଅସ୍ତ୍ରରେ।